ଆମେ ଗୁଲଗୁଲା ହେଇକରି ଆଜ୍ଞା ଇ ଅଫିସରେ ସେ ଅଫିସକେ, ବରପାଲି ଅଫିସକେ, କଲେକ୍ଟର ଅଫିସକେ ଆମେ ଆସିକିରି ଭିଲ୍ ଆମର କାମ ନାଇଁ ହେବା।
କମ ସେ କମ 10 ଥର, 10 ଥର ଆଇଲୁଣି ଆମେ ଏଠିକି।
ଜଣାଇଲେନ?
ସମସ୍ତେ ଆସିଛୁ, ଗ୍ରିଭାନ୍ସ ଦେଇ ଆସିଛୁ, ଏଡିଏମ୍କୁ ଦେଖା କରିଛୁ, ସମସ୍ତଙ୍କୁ ଏଡିଏମ୍ ଦେଖା କରିଥିଲୁ ଆମେ।
ଆମର ଗୁହାରି ଶୁନିନିଅ ଆଜ୍ଞା। ବରଷ ବରଷ ଠିକା କର୍ମଚାରୀ ଭାବେ କାମ କରଲା ଉତାରୁ ଶେଷକେ ପାରମାନେଣ୍ଟ କର୍ମଚାରୀ ହେଲୁଁ। ପାରମାନେଣ୍ଟ ତ ହେଲୁଁ, ହେଲେ ତାର ଫାଇଦା ଆଏଜ୍ ତକ୍ ଆମକୁ ନାଇଁ ମିଲି ପାରବାର୍। ପାରମାନେଣ୍ଟ ହିସାବେ ଆମକୁ ଦରମା ବି ନାଇଁ ଦିଆଯିବାର୍। ପେ ପ୍ରୋଟେକ୍ସନର କିଛି ଲାଭ ଆଏଜ୍ ତକ୍ ନାଇଁ ମିଲି ପାରବାର୍ ତେଲ୍। ହକ୍ କାମ କରି ଆଉ କେତେ ଦିନ ଦୌଡ଼ିମୁ? ବରଗଡ଼ କଲେକ୍ଟର ଅଫିସକେ ଆସି ଇ ଭଲିଆ ଗୁଲଗୁଲା ହେଉଛନ୍ ଇ ଆଜ୍ଞା ମାନେ। ଦେଖୁନ୍, କଲେକ୍ଟର ଅଫିସକେ ଆସି ଶେଷକେ କାଣା କହିଲେ ଇ ଆଜ୍ଞା ମାନେ।
ମୋର ନାଁ ଶ୍ରୀ ଜଗନ୍ନାଥ ପାଢ଼ୀ। ଆଉ ଆମେ କଲେକ୍ଟର ଅଫିସ ଆସିଛୁ ଏଥିଲାଗି ଯେ ଆମେ ଦୀର୍ଘ ବର୍ଷ ଚାକିରି କଲା ପରେ କନସଲଟେସନ୍ ଚାକିରି କରିଥିଲୁ ଜବ୍ କଣ୍ଟ୍ରାକ୍ଟ ଏମ୍ପ୍ଲୟିରେ। ସେଠି ଆମେ ଦୀର୍ଘ ବର୍ଷ ଚାକିରି କଲା ପରେ ଆମେ ରେଗୁଲାର ସବୁ ସମସ୍ତେ ହେଲୁ। ରେଗୁଲାର ହେଲା ପରେ କଲେକ୍ଟର ଅଫିସରେ, ସବ୍ କଲେକ୍ଟର ଅଫିସରେ, ତହସିଲ ଅଫିସରେ, ଆର୍ଆଇ ଅଫିସରେ, ଏମିତି ବହୁତ ଗୁଡ଼ିଏ ଅଫିସରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଅଛୁ। ତାପରେ ଆମେ ରିଟାୟାର୍ଡ଼ ହେଇଗଲୁ 99ରେ, ସମସ୍ତେ ପ୍ରାୟ ରିଟାୟାର୍ଡ଼ ହେଇଗଲୁ। ରିଟାୟାର୍ଡ଼ ହେଲା ପରେ ଆମର ପେ ପ୍ରୋଟେକ୍ସନ୍ ଯେଉଁଟା କରିବା ପାଇଁ ଆମେ ଗ୍ରିଭାନ୍ସ ଯେଉଁଟା, ଆମ ପେ ପ୍ରୋଟେକ୍ସନ୍ ଆଜି ପର୍ଯ୍ୟନ୍ତ ହେଇନି। ଆମ ସର୍ଭିସ୍ ବୁକ୍ରେ ଯେଉଁ ଦରମା ଥିଲା, ସେ ଦରମାରେ ଆମକୁ ଦିଆହେଉଛି ବର୍ତ୍ତମାନ ତକ୍। ଆଗକୁ ଯେଉଁ ଦରମା ଆମକୁ ମିଳିବା କଥା, ସେ ଅନୁସାରେ ଦରମା ଆମକୁ ମିଳୁନି। ଯାହାଦ୍ୱାରା କି ଆମେ ପେ ପ୍ରୋଟେକ୍ସନ୍ ପାଇଁ ଗୋଟେ ଦରଖାସ୍ତ ଦେଇଥିଲୁ ଗଭର୍ଣ୍ଣମେଣ୍ଟକୁ। ଗଭର୍ଣ୍ଣମେଣ୍ଟକୁ ଚିଠି ଆସିଲା, ସେ ଚିଠି ଉପରେ କିଛି କାର୍ଯ୍ୟ ହେଲାନି। 2022 ମସିହାରେ ଚିଠି ଆସିଲାଣି 11/22ରେ। ସେ ଚିଠି ବି କଲେକ୍ଟର ଅଫିସରୁ ଆମେ ନେବା ପାଇଁ ବହୁତ ସମୟ ଲାଗିଲା। 4 ମାସ 6 ମାସ ପରେ ଆମେ ନେଇକି ସବୁ କଲେକ୍ଟର, ତାପରେ ତହସିଲଦାର ଏବଂ ସବୁ ଦିଆହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କାର୍ଯ୍ୟ କିଛି ହେଉନି ବୋଲି ଆମେ କଲେକ୍ଟରଙ୍କୁ ଦେଖା କରୁଛୁ ଆଜି। ତେଣୁ ଆମର କାର୍ଯ୍ୟ କେମିତି ଜଲ୍ଦି ହଉ, ସେଇଟା ହିଁ ଆମର ଗ୍ରିଭାନ୍ସ।
ତ ଆପଣ ବାରମ୍ବାର କେତେ ଥର ଆପଣ ଦେଲେ ନା ଅଭିଯୋଗ?
କମ ସେ କମ 10 ଥର, 10 ଥର ଆଇଲୁଣି ଆମେ ଏଠିକି।
ଜଣାଇଲେନ?
ସମସ୍ତେ ଆସିଛୁ, ଗ୍ରିଭାନ୍ସ ଦେଇ ଆସିଛୁ, ଏଡିଏମ୍କୁ ଦେଖା କରିଛୁ, ସମସ୍ତଙ୍କୁ ଏଡିଏମ୍ ଦେଖା କରିଥିଲୁ ଆମେ।
ତ କାଣା ଲାଗୁଛି ଆପଣଙ୍କୁ, କାଁଏଥିର୍ ଲାଗି ନା ହେବାର, ଆପଣଙ୍କର ଅସୁବିଧା କାଣା ଶୁଣ?
କ'ଣ ପାଇଁ ହଉନି? ସେ ଯେଉଁମାନଙ୍କ ଯାଉଛି ଯେଉଁ ସିଟ୍, ସେ ସିଟ୍ରେ କାମ ହଉନି ଠିକ୍ ଭାବରେ। ସେ ସିଟ୍ ଲୋକ ରଖିକି ପକେଇ ଦେଉଛି ଖାତା, ଚିଠିଟା ପୁଟଅପ୍ କରାହଉନି, ଯାହାଦ୍ୱାରା କି ଡେରି ହେଉଛି।
ତ ଆଜି ଆପଣ କାହାର ସାଙ୍ଗେ ଦେଖା କଲେ ଆଉ କାଣା?
ଆଜି କଲେକ୍ଟରଙ୍କୁ ଦେଖା କଲୁ। କଲେକ୍ଟର କହିଛନ୍ତି ମୁଁ ତମ କାମ କରିଦେବି, ଆପଣମାନେ ଯାଆନ୍ତୁ।
ଲତା ବିଶି, ମୁଇଁ ଖେମେସାରାନୁ ଆସିଛେଁ ଆଜ୍ଞା। ବୋଇଲେ ମୁଇଁ ବରପାଲିକେ ବି ଦୌଡ଼ୁଛେଁ, କଲେକ୍ଟର ଅଫିସକେ ବି ଦୌଡ଼ୁଛେଁ। ମୁଇଁ ମ୍ୟାଡ଼ାମମାନଙ୍କୁ କହୁଛେଁ ଆଜ୍ଞା, ମୋର୍ କାମ ନାଇଁ ହେବା। 30 ବରଷ ହେଲାନ ଆଜ୍ଞା, ତାମାନେ କାମ କରୁଥିଲେ, ମୁଇଁ ନାଇଁ ପାଇବାର୍ ପଇସା। ଜାନି ପଇସା ପାଇବାର୍ ଲାଗି ବୋଲିକିରି ମୁଇଁ ଏଠିକେ ଆସୁଛେଁ। ଆମେ ଗୁଲଗୁଲା ହେଇକିରି ଆଜ୍ଞା ଇ ଅଫିସରେ ସେ ଅଫିସକେ, ବରପାଲି ଅଫିସକେ, କଲେକ୍ଟର ଅଫିସକେ ଆମେ ଆସିକିରି ଭିଲ୍ ଆମର କାମ ନାଇଁ ହେବା। ଆମର କାମ ଟିକେ ଶୀଘ୍ର କର। ମୋର୍ ତ ଦିହି ଭଲ ନାଇଁନ ଆଜ୍ଞା, ମୋର୍ ଦିହି ଭଲ ନାଇଁନ, ମୋର୍ ଆଖି ଭଲ ନାଇଁନ, ମୋର୍ ଛାତିରେ ଭଲ ୟାନି ଅଛେ। ବୋଇଲେ ତେର୍ ଲାଗି ମୁଇଁ ଇନକେ ଦୌଡ଼ୁଛେଁ, ମୋର୍ଟା ହଉ ବୋଲିକିରି, ମୋର୍ ସ୍ୱାମୀଟା ହଉ ବୋଲିକିରି ମୁଇଁ ଏଠିକେ ଆଉଛେଁ।